କଣ କୋଉ ଗୋଟେ ଭଲରେ ଚାଲିଛି ମତେ କହୁନାହାନ୍ତି। ବିଭ୍ରାଟରେ ନ ଚାଲି କୋଉ ବିଭାଗଟା ଠିକ ଢଙ୍ଗରେ ଚାଲିଛି, ସେ ବିଭାଗଟା ମତେ କୁହନ୍ତୁ। ତେଣୁ ସେମାନେ ଚିରାଚରିତ ଭାବରେ ଅନ୍ୟ ଉପରେ ଦୋଷ ଲଦିବା ସେମାନଙ୍କର ହଉଛି ଚିରାଚରିତ ଅଭ୍ୟାସ। ସେମାନେ ତ 24 ବର୍ଷ 24 ବର୍ଷ କହିକି ତାଙ୍କର ସମୟ ଗଲା, କିନ୍ତୁ ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ଗତ ବିଧାନସଭାରେ ରାତି ପାହିଗଲା, ଶିକ୍ଷା ବିଲ୍ ପାରିତ ହେବାକୁ ରାତି ପାହିଗଲା। ସେ ତ ନୂଆ ଆଇନ, ନୂଆ ଦଣ୍ଡ ବ୍ୟବସ୍ଥା କଲେ, ନୂଆ ଆଇନ କାର୍ଯ୍ୟକାରୀ କରିବାକୁ ସେଦିନ ସଂକଳ୍ପ ପାରିତ ହେଲା। ତାପରେ ବି ପୁଣି ପ୍ରଶ୍ନପତ୍ର ବିଭ୍ରାଟ ହଉଛି, ପୁଣି ପରୀକ୍ଷାରେ ଲୋକମାନେ ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି, ପରୀକ୍ଷା ବାତିଲ ହଉଛି। ଏ ଦୋଷ କାହାର? ଏ ଦୋଷ ହଉଛି ସମ୍ପୂର୍ଣ୍ଣ ରୂପେ ସରକାରର ଅପାରଗତାର ଦୋଷ। ତେଣୁ ଅପାରଗତା ପାଇଁ ସରକାରଙ୍କର ଏସବୁ ଘଟଣା ହେଇଛି। ଆଜି ଯୁବକମାନଙ୍କର ସ୍ୱପ୍ନ ଭାଙ୍ଗି ଯାଉଛି। ଯୁବକମାନେ ଯୋଉ ଆଶା ଭରସା ବିଶ୍ୱାସରେ ରଖିଛନ୍ତି ଯେ ଚାକିରି ଖଣ୍ଡେ ପାଇବେ, ସେ ଚାକିରି ଖଣ୍ଡେ ପାଇବା ତା ପାଇଁ ମୁସ୍କିଲ ହେଇଯାଉଛି। କଥା ତ ଗୋଟେ ଚିନ୍ତାର କାରଣ। ଆପଣ ଦେଖୁନାହାନ୍ତି ଏ ଜିନିଷ କୋଉ କୋଉ ଲେବୁଲରେ ଚୋରି ହଉଛି। ତେଣୁ ବର୍ତ୍ତମାନ ଯୁବକମାନେ ଆଶଙ୍କିତ। ବର୍ତ୍ତମାନ ଇଏ ସରକାରର ସମସ୍ତ ବ୍ୟବସ୍ଥା ପ୍ରତି ସନ୍ଦେହରେ ଅଛନ୍ତି ଯେ ଇଏ ସରକାରର କୌଣସି ବ୍ୟବସ୍ଥା ସ୍ୱଚ୍ଛତାର ସହିତ କାର୍ଯ୍ୟକାରୀ ହଉନି, ଯେ ଯୋଉଥିପାଇଁ ଯୁବକମାନେ ବର୍ତ୍ତମାନ ନିରାଶ ହେବାକୁ ପଡୁଛି।